ନମସ୍କାର, ମୋ ନାଁ ହେଉଛି ମାନସୀ ପରିଡ଼ା।
ମୋ ନାଁ ଅନୁରାଧା ପ୍ରଧାନ।
ଆମେ ସମସ୍ତେ ବାରିପଦା ୟୁନିଟ୍ 1କୁ ଆସିଛୁ ଜବ୍ କାର୍ଡ଼ ଟ୍ରେନିଂ ପାଇଁ। ଆମେ ଏଠାରେ ବିଭିନ୍ନ ପ୍ରକାର ବିଷୟବସ୍ତୁ ବିଷୟରେ ପଢ଼ିଲୁ। ତାହା ମଧ୍ୟରେ ଆମେ କଷ କ୍ଷୀରର ଉପକାରିତା ଏବଂ ତା'ର ବେନିଫିଟ୍ ବିଷୟରେ ମଧ୍ୟ ପଢ଼ିଲୁ। ତ ଆମେ ସମସ୍ତେ ଜାଣିଛୁ କଷ କ୍ଷୀରର ଉପକାରିତା ବିଷୟରେ। ତ ତା ମଧ୍ୟରୁ ଆମେ କିଛିଟା ଉପକାରିତା ଆପଣ ସମସ୍ତଙ୍କ ପାଖରେ ସେୟାର କରିବୁ। ପ୍ରଥମେ ହେଉଛି କି ପ୍ରସବ ପରେ ମା ଛାତିରୁ ଯେଉଁ ପ୍ରଥମ କ୍ଷୀର ବାହାରେ, ତାହାକୁ ଆମେ କଷ କ୍ଷୀର ବା କୋଲୋଷ୍ଟ୍ରମ୍ ମିଲ୍କ ବୋଲି କହିଥାଉ। ଏହି କୋଲୋଷ୍ଟ୍ରମ୍ ମିଲ୍କ 3 ଦିନ ବା 72 ଘଣ୍ଟା ପର୍ଯ୍ୟନ୍ତ ବାହାରିଥାଏ। ଜନ୍ମ ପରେ 1 ଘଣ୍ଟା ମଧ୍ୟରେ ବ୍ରେଷ୍ଟ ଫିଡ଼ିଂ କରାଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ତ ଯେତେବେଳେ ଆମେ ବ୍ରେଷ୍ଟ ଫିଡ଼ିଂ କରାଉ, ସେଥିରେ ବିଭିନ୍ନ ପ୍ରକାର ବେନିଫିଟ୍ସ ରହିଛି, ଯେମିତିକି ରୋଗ ପ୍ରତିରୋଧକ ଶକ୍ତି, ଯେମିତିକି ଶିଶୁର ପ୍ରଥମ ଟୀକାକରଣ ହେଉଛି କଷ କ୍ଷୀର। ତ ସେହି ହିସାବରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ରୁ ମଧ୍ୟ ରକ୍ଷା କରିଥାଏ ଏବଂ ବିଭିନ୍ନ ପ୍ରକାର ଡିଜିଜ୍ରୁ ମଧ୍ୟ ସେ ରକ୍ଷା କରିଥାଏ। ତ ଏହି କଷ କ୍ଷୀରରେ ଭିଟାମିନ୍ ଏ, ଡି, ଇ, କେ ପ୍ରଚୁର ପରିମାଣରେ ରହିଛି।
କଷ କ୍ଷୀର ଜନ୍ମ ଜଣ୍ଡିସରୁ ରକ୍ଷା କରିଥାଏ। ଶିଶୁ ଶରୀରରେ ମେକୋନିୟମ୍ ନାମକ ଗୋଟିଏ ରାସାୟନିକ ପଦାର୍ଥ ଥାଏ, ଯାହାକି କଷ କ୍ଷୀର ଖାଇବା ଦ୍ୱାରା ପିଲା ଶରୀରରୁ ତାର କଳା ଝାଡ଼ା ବାଟେ ବାହାରିଥାଏ। କଷ କ୍ଷୀର ଖାଇବା ସମୟରେ ମା ଓ ଶିଶୁ ମଧ୍ୟରେ ଭାବନାତ୍ମକ ସମ୍ବନ୍ଧ ସୃଷ୍ଟି ହୋଇଥାଏ। ନମସ୍କାର।